ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ସବୁ ଅରୁଆ ହେବ। ମୋ ପୁଅର ଫେଭରାଇଟ୍ ହେଉଛି ଅରୁଆ ଭାତ, ଡାଲମା, ଦହି ବାଇଗଣ, ବଡ଼ ପୁଅର। ଆଉ ମୋର ତ ସଂକ୍ରାନ୍ତି, ସେଥିପାଇଁ ଆଜି ପୁଅ ସ୍କୁଲ ଯାଇନି, ଅରୁଆ ଭାତ ବସିଛି, ଡାଲମା, ଦହି ବାଇଗଣ ହେବ। ତ ଭଲ ମନ୍ଦ ଖାଇପାରୁନାହାନ୍ତି ତା ମାମା ଗଲାଠୁ। ମୋ ପାଖେ ସମୟ ବି ହେଉନି କରିବା ପାଇଁକା। ଆଜି ସେଥିପାଇଁ ତା ଫେଭରାଇଟ୍ ଜିନିଷ ହେବ ଅରୁଆ ଭାତ, ଡାଲମା, ଦହି ବାଇଗଣ। ଭାତ ବସିଛି, ପରିବା କଟା ହେଉଛି, ସବୁ ଆମକୁ ନିଜେ ନିଜେ କରିବାକୁ ପଡ଼ୁଛି। ଆଉ ସ୍ତ୍ରୀ ଲୋକ ଗୋଟେ ରୋଷେଇ କରିବ ଯାହା, ଗୋଟେ ପୁରୁଷ କରିବ ସେଇଆ ନୁହଁ। ତଥାପି ଆଡ଼ଜଷ୍ଟ କରିକି ବଞ୍ଚିବାକୁ ପଡ଼ୁଛି। ଭଗବାନ ତ ସଂସାରର ସବୁ ଯାକ କଷ୍ଟ କଷ୍ଟ ଦୁଃଖ ଆମରି ଉପରେ ଅଜାଡ଼ି ଦେଇଛନ୍ତି। ସେ ଯାହା ବି ହଉ, ଯେତିକି ଦିନ ଯାହା ହେବାର ଥିବ ହେବ। ପାମ୍ପଡ଼ ଅଛି ରେ ପୁଅ?
ପାମ୍ପଡ଼।
ପାମ୍ପଡ଼ ଗୋଟେ ନେଇ ଆସେ, ତୋ ଫେଭରାଇଟ୍ ସେ। ଆଉ ଦୁଃଖର ବୋଝ ଗୁଡ଼ାକ ମୋରି ମୁଣ୍ଡ ଉପରେ ଅଜାଡ଼ି ହେଇଯାଇଛି।
10 ଟଙ୍କିଆ ପାମ୍ପଡ଼ଟି।
ଯାହା ଆଣିବୁ।
ତୁଷାରିକା ଦୋକାନରୁ ଆଣିଦେବି।
କାଳିଶ ପାଖେ ତ ହବା।
କାଳିଶ ପାଖରେ ପଚାରିବା।
ଆଉ ସେମିତି ଦୁଃଖ କଷ୍ଟରେ ବାପ ପୁଅ ଆଡ଼ଜଷ୍ଟ କରିକି ବଞ୍ଚୁଛୁ।
ଦିଅ।
ଆପଣମାନେ ସବୁ ଭଲ କରି ଖାଉଥିବେ, ଆମେ ଯେତିକି ପାରୁଛୁ ସେତିକି ଖାଉଛୁ, କ'ଣ କରିବା। ପୁରା କାଟିଦେ ସବୁ ତା ଦେହରୁ।
ଗାଧୁଛୁ।
କ'ଣ କରିବା ସାଙ୍ଗମାନେ, ଯୋଡ଼ାଏ ଛୋଟ ପିଲାଙ୍କୁ ନେଇକି ଜୀବନଟା ମୋର ଏଇ ଟାଇପ୍ର ବିତୁଛି।
ଜିରା ରାଇସ୍ ନା ଏଇଟା?
ଜିରା ରାଇସ୍।
ଜିରା ରାଇସ୍ଟା।
ଆପଣମାନଙ୍କର ସବୁ ସଂକ୍ରାନ୍ତିରେ କ'ଣ କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଇଛନ୍ତି ମନ୍ଦିର, ମେସେଜ୍ କରିବେ। ଏଇଟା ହେଉଛି ସାରୁ। ସାରୁ ଆପଣଙ୍କ ଆଡ଼େ କ'ଣ କହନ୍ତି? ଆଉ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କୁ ନିବେଦନ, ସବସ୍କ୍ରାଇବ୍ କରନ୍ତୁ। ସବୁତକ ମୋର ସେ ଭିଡ଼ିଓରେ ଅଛି, ମୋ ପରିସ୍ଥିତି, ମୋ ପରିବାର ଯାହା ଯେମିତି ବିତି ଯାଇଛି ଜୀବନରେ, ସବୁକିଛି ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଇକି ସଂସାରଟି ମୋର ଚାଲିଛି, ବିଗତ 2 ବର୍ଷ ହେଇଗଲା। ଆଉ କେତେ ଦିନ ଚାଲିବ ମୁଁ ବି ଜାଣିନି।
ଆପଣମାନେ ଯଦି ଦୟା କରିବେ, ତାହେଲେ ମୋ ପିଲାମାନଙ୍କ ଭବିଷ୍ୟତ ଆଲୋକିତ ହେଇଯିବ। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ନିବେଦନ କରୁଛି, ଆପଣମାନଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ମୋର ନିହାତି ଦରକାର। ଆଉ କିଛି ନ କହି ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ସେଟା ଭାତ ହେଲାଣି, ଭାତ ଦେଖିବାକୁ ପଡ଼ିବ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର, ଆପଣମାନଙ୍କ ଦିନ ହସ ଖୁସିରେ କଟିଯାଉ। ରହୁଛି, ଜୟ ଜଗନ୍ନାଥ।